ଗୋଟିଏ ପଟେ ପୂଜା, ଅନ୍ୟପଟେ ମାତିଛନ୍ତି ଜୁଆ ମାଫିଆ। ନିରବ ଦ୍ରଷ୍ଟା ସାଜିଛି ଧୁଷୁରୀ ପୋଲିସ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ବଜାରରେ ଭଦ୍ରକ ପ୍ରସିଦ୍ଧ ଅଟନ୍ତି କାଳୀଙ୍କ ପୂଜା ଯଥାବିଧି ଅନୁସାରେ ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ଏହି ଲୋକ ସମାଗମର ଭରପୁର ଫାଇଦା ଉଠାଉଛନ୍ତି ଜୁଆ ମାଫିଆମାନେ। ଦୀର୍ଘ କିଛି ବର୍ଷ ହେବ ଜିଲ୍ଲା ପ୍ରଶାସନ, ପୂଜା କମିଟି ତରଫରୁ ଏହାକୁ ଅନୁମତି ଦିଆଯାଉନଥିଲା। କିନ୍ତୁ ଚଳିତ ବର୍ଷ ଏହି ପୂଜାରେ କାହା ଛତ୍ରଛାୟାରେ ସକ୍ରିୟ ଅଛନ୍ତି ଜୁଆ ମାଫିଆ। ସବୁଠାରୁ ବଡ଼ ଦୁଃଖର ବିଷୟ ଯେ ଏହି ଜୁଆ ଖେଳକୁ କମିଟି ତରଫରୁ କି ପୋଲିସ ପ୍ରଶାସନ ତରଫରୁ ବିରୋଧ କରାଯାଉନାହିଁ। ଏଥିରେ କିଛି ଭିତରିଆ କାରବାର ହୋଇ ଜୁଆ ମାଫିଆଙ୍କୁ ସହଯୋଗ କରାଯାଉଛି କି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଏହି ଜୁଆ ମାଫିଆମାନେ ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତା ଅସୁରାଳି ବଜାରରେ ସକ୍ରିୟ ଥିବା ଓ ଏହି ଜୁଆ ଖେଳର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବି କାହିଁକି ଚୁପ୍ ବସିଛି ଧୁଷୁରୀ ପୋଲିସ, ଏହା ସ୍ଥାନୀୟ ଅଞ୍ଚଳରେ ଆଲୋଚନା କରାଯାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଅନୁରୋଧ କରାଯାଉଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।